ଦେବଗୁରୁ ବୃହସ୍ପତି ବୃଷ ରାଶିକୁ ଆସିଯାଇଛନ୍ତି। ଏ ଘର ହେଉଛି ଲକ୍ଷ୍ମୀଙ୍କ ଘର। ନାରାୟଣ ଆସିଛନ୍ତି ଲକ୍ଷ୍ମୀଙ୍କ ଘରକୁ। ଏଣୁ ଲକ୍ଷ୍ମୀଙ୍କ ଘରେ ଯେତେବେଳେ ଥାଆନ୍ତି, ସେତେବେଳେ ବହୁତ ଭଲ ଖାଦ୍ୟ ମିଳେ, ଆରାମ ମିଳିଥାଏ। ଏଣୁ ମା ଲକ୍ଷ୍ମୀଙ୍କର ବାସକୁ ନାରାୟଣ ଆସିଛନ୍ତି। ସମସ୍ତଙ୍କ ଲାଇଫରେ ଏକ ବହୁତ ବଡ଼ ଚେଞ୍ଜ ହେବ। ମେଷ ରାଶିଙ୍କ ପାଇଁକି, ଯେଉଁମାନଙ୍କର ମେଷ ରାଶି ଅଛି, ଆପଣଙ୍କର ହେଉଛନ୍ତି ଦ୍ୱିତୀୟରେ ବୃହସ୍ପତି ଅଛନ୍ତି। ପଇସା ଅଧିକ ମିଳିବ, ପରିବାରରେ ଲୋକ ସଦସ୍ୟ ଆସିବେ, ପରିବାରର ସଦସ୍ୟ ବଢ଼ି ଯାଇପାରନ୍ତି, ସନ୍ତାନ ସୁଖ ବି ମିଳିବ। ଆପଣଙ୍କର କହିବାର ସବୁ ଶବ୍ଦ, କହିବାର ଶୈଳୀ ଏସବୁ ଚେଞ୍ଜ ହେଇଯିବ। ଆପଣଙ୍କର ପାୱାର ଆସିଯିବ, ଆପଣଙ୍କର କଥା କହିକି ସବୁ ଇନକମ୍ କରିବେ। ଯେଉଁମାନଙ୍କର ସବୁ ଜବ୍ ଚାହୁଁଥିଲେ, ବ୍ୟାଙ୍କ ଦିଗରେ, ଏଜୁକେସନାଲ ଦିଗରେ ଆପଣଙ୍କୁ କିଛି ଜବ୍ ମିଳିଯିବ। ଆପଣଙ୍କର ଫାଇନାନ୍ସକୁ ନେଇକି କେବଳ ନୁହଁ, ଫୁଡ଼୍ ହାବିଟ୍ ବି ପୁରା ଚେଞ୍ଜ ହେଇଯିବ। ଆପଣ ସାତ୍ତ୍ୱିକ ଖାଦ୍ୟ ଖାଇବାକୁ ଚାହିଁବେ, ଚିନ୍ତା କରିବେ ମୋତେ ଗୁରୁ ଦୀକ୍ଷା ନେବା ପାଇଁ, ହଠାତ୍ ମାଇଣ୍ଡକୁ ଆସିବ, ଗୁରୁ ଦୀକ୍ଷା ନେଇଯିବେ। ଆପଣ ମନ୍ତ୍ର ସବୁ ମନ୍ତ୍ର ପଢ଼ିବା ପାଇଁକି ଇଚ୍ଛା ହେବ ଆଉ ସାତ୍ତ୍ୱିକ ଖାଦ୍ୟ ଖାଇବେ। କିଛି ବ୍ୟକ୍ତି ନନଭେଜକୁ ପୁରା ଛାଡ଼ିଦେବେ, ଭେଜିଟେରିଆନ୍ ହେଇଯିବେ। ଆଉ କିଛି ବ୍ୟକ୍ତି ବହୁତ ରେଗୁଲାର ଲାଇଫ୍ କରିବାକୁ ଚାହିଁବେ, କିନ୍ତୁ ଅର୍ଥ ଦିଗର ଆପଣଙ୍କର ବହୁତ ଚେଞ୍ଜ ହେଇଯିବ। ଆପଣଙ୍କର ପାରିବାରିକ ଲାଇଫ୍ର ମଧ୍ୟ କିଛି ଚେଞ୍ଜ ହେଇଯିବ, ପ୍ରମୋସନ୍ ବି ହେବ। ଆପଣଙ୍କର ବୃହସ୍ପତି ଦ୍ୱାଦଶ ଘର, ଖର୍ଚ୍ଚ ବି, ଦ୍ୱାଦଶ ଘର ସେକେଣ୍ଡ ହାଉସ୍ରେ ରହୁଛନ୍ତି, ଫରେନ୍ ଯାଇପାରନ୍ତି, ବାହାରକୁ ଯିବେ, ବାହାର କରେନ୍ସି ବି ମିଳିପାରେ। ଆପଣଙ୍କର ବୃହସ୍ପତି ହେଉଛନ୍ତି ଭାଗ୍ୟ ଘରର ଅଧିପତି। ଆପଣଙ୍କର ଦୂରରେ ଥିଲେ କିଛି ଦୂରକୁ ଯିବେ, ଦୂରରେ ଥିଲେ ବି ପାଖକୁ ଆସିବେ, କିଛି ଯାତ୍ରା ମଧ୍ୟ ହେବ। ଆପଣଙ୍କୁ ହାୟର ଷ୍ଟଡି ମଧ୍ୟ କରିବେ, ସେଥିପାଇଁ କି ପଇସାର କିଛି ବ୍ୟବସ୍ଥା ଅସୁବିଧା ଥିଲା, ଏ ବି ହେଇଯିବ। ଭଲ ଗୁରୁ ବି ମିଳିବେ ଆପଣଙ୍କୁ, ବହୁତ ସଦ୍ବାଣୀ ଶୁଣିବେ, ସବୁ ବେଶୀ ମୋଟିଭେସନାଲ କଥା ସବୁ ଶୁଣିବେ। ଯେଉଁମାନଙ୍କର ବୃଷ ରାଶି, ଆପଣଙ୍କର ବୃହସ୍ପତି ଆପଣଙ୍କ ଘରେ ଅଛନ୍ତି ଆଉ ଗୁରୁଚାନ୍ଦ୍ରୀ ଯୋଗ ହେଉଛି, ମାନ ସମ୍ମାନ ମିଳିବ। ଗୁରୁ ହେଉଛନ୍ତି ଗୋଟିଏ ଦୀପ, ସୁନ୍ଦର ସକାଳର ଯେଉଁ ଦୀପ ଜଳୁଛି, ଦୀପ ତଳ ଅନ୍ଧାର ହେଇଥାଏ କିନ୍ତୁ ଚାରିଆଡ଼କୁ ଆଲୋକ ଦେଖାଏ, ସେମିତି ଆପଣଙ୍କ ଲାଇଫ୍ ଏବେ ଚାଲିବ। ଆପଣ ବେଳେବେଳେ କେତେବେଳେ କଷ୍ଟ ପାଇବେ। କୁହନ୍ତି ନା, ରାମ ବନବାସ ଯାଇଥିଲେ, କିନ୍ତୁ ରାମ ବନବାସ ଏଇଟା ବହୁତ ଶୁଭ। ରାମ ରାଜା ହେଲେ ହେଇଥାନ୍ତେ, ଗଲେ, ପୁଣି ତ ଆସିକି ହେଲେ ନା। ପ୍ରଭୁ ଶ୍ରୀରାମ ବନବାସ ହେଇଥିଲେ, ତାଙ୍କର ଗୋଟେ ଲକ୍ଷ୍ୟ ଥିଲା, ମାନେ ତାଙ୍କର ଏଇ ଅବତାରର ଗୋଟେ ଉଦ୍ଦେଶ୍ୟ ଥିଲା। ଆପଣଙ୍କର ସେମିତି ଏବେ ଯେଉଁ ରହିବେ 13 ମାସେ ଆପଣଙ୍କ ଗୃହରେ, ଆପଣଙ୍କର ଗୋଟେ ଲାଇଫ୍ର ଉଦ୍ଦେଶ୍ୟ ଜାଣିପାରିବେ, ଏକ ଜ୍ଞାନ ପ୍ରାପ୍ତି ହେବ, ହେଉଛି ଦିବ୍ୟ ଜ୍ଞାନ, କିଛି ବିଭିନ୍ନ ପ୍ରକାର ନଲେଜ ଆପଣଙ୍କୁ ମିଳିବ। ଆପଣଙ୍କର ଶରୀର ଉପରେ ଗୁରୁତ୍ୱ ଦେବେ, ଏକ୍ସପାଣ୍ଡ ହେଇଯାଏ ଯେଉଁଠି ରୁହନ୍ତି। ଏଣୁ ଯୋଗା କରିବେ, ଏକ୍ସରସାଇଜ କରିବେ, ମେଡ଼ିଟେସନ୍ କରିବାକୁ ଚାହିଁବେ, ସାତ୍ତ୍ୱିକ ଖାଦ୍ୟ ଖାଇବେ, ଆପଣଙ୍କର ବିଜନେସ୍ ମଧ୍ୟ କରିବେ, କିଛି ସନ୍ତାନ ସୁଖ ମିଳିବ, ହାୟର ଷ୍ଟଡି କରିବାର ସୁଯୋଗ ମିଳିବ, ଏଜୁକେସନ୍ ଦିଗରେ ବହୁତ କିଛି ଲାଭ ମିଳିବ। ଯେଉଁମାନଙ୍କର କିଛି ମ୍ୟାରେଜ୍ ହେଉନଥିଲା, ଏଇ ଦିଗ ବି ହେଇଯିବ, ଶୁଭ କାର୍ଯ୍ୟ ମଙ୍ଗଳ କାର୍ଯ୍ୟ ମଧ୍ୟ ହେବ। ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟର ଗୋଟେ ଭଲ ପରିବର୍ତ୍ତନ ହେବ। ଏଣୁ ଛୋଟ କଷ୍ଟ ମିଳିପାରେ, କାରଣ ହେଲେ ବି ସୁଦ୍ଧା ଆପଣ ବହୁତ ବଡ଼ ବଡ଼ କୋଶ୍ଚିନ୍ର ପ୍ରଶ୍ନର ଉଦ୍ଦେଶ୍ୟ, ଲାଇଫ୍ର ଉଦ୍ଦେଶ୍ୟ ଜାଣିବେ, ଆପଣଙ୍କୁ ବଢ଼ିଆ ଗୁରୁ ମିଳିବେ, ଗୁରୁଙ୍କ ଜାଗାକୁ ଯିବେ। ପ୍ରତିକାର ସ୍ୱରୂପରେ ସବୁବେଳେ ମଥାରେ ଆପଣ କେଶର ତିଲକ ଲଗାନ୍ତୁ। ମିଥୁନ ରାଶି, ମିଥୁନ ରାଶି ଆପଣଙ୍କ ପାଇଁକି ବୃହସ୍ପତି ଚଳନ ଯେଉଁ ହେବ, ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ଏଠୁ ବୃହସ୍ପତି ହେଉଛନ୍ତି ସପ୍ତମ ଘର ଅଧିପତି, ଦଶମ ଘର ଅଧିପତି ଦ୍ୱାଦଶରେ ଅଛନ୍ତି। ଫରେନ୍ ଯିବାର ଚାନ୍ସ ମିଳିପାରେ, ବହୁତ ଖର୍ଚ୍ଚ ହେବ, ମେଡ଼ିକାଲ ଯାଇପାରନ୍ତି, ଆପଣଙ୍କର ମେଡ଼ିକାଲରେ କିଛି ଖର୍ଚ୍ଚ ହେବ। ଯେଉଁମାନେ ମେଡ଼ିକାଲ ଚାହୁଁଛନ୍ତି, ଟିକେ ମେହନତ କଲେ ମେଡ଼ିକାଲ ବି ଷ୍ଟୁଡେଣ୍ଟମାନେ ପାଇଯିବେ। ଆପଣ ସବକନସିୟସ୍ ମାଇଣ୍ଡ ଷ୍ଟ୍ରଙ୍ଗ ହେଇଯିବ, ସ୍ପିରିଚୁଆଲ ଯାତ୍ରା ମଧ୍ୟ କରିବେ। ଆପଣଙ୍କର କ୍ୟାରିୟରର କିଛି ଚେଞ୍ଜ ହେବ, କ୍ୟାରିୟର ଛାଡ଼ିବେ, କିଛି କରିକି ବିଜନେସ୍ କରିବାକୁ ଚାହିଁବେ। ଆପଣଙ୍କ ଲାଇଫରେ ଭଲ ହେବା ପାଇଁକି ଆପଣ ବିଷ୍ଣୁ ସହସ୍ରନାମ ସହିତ ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ ଆଉ ପାର୍ଟନରକୁ ଭଲ ବ୍ୟବହାର ଦେଖାନ୍ତୁ, ଗୁରୁବାର ଏଲ ଜିନିଷ ଦାନ କରନ୍ତୁ। କର୍କଟ ରାଶି, ଆପଣଙ୍କର ଏକାଦଶରେ ବୃହସ୍ପତି ଅଛନ୍ତି, ଲାଭ ମିଳିବ, ବହୁତ ଲୋଭ ବଢ଼ିଯିବ, ଏଟାକୁ ବି ଲୋଭ କୁହାଯାଏ, କାରଣ ବୃହସ୍ପତି ହେଉଛନ୍ତି ଆପଣଙ୍କର 6 ଘରର ଅଧିପତି ଆଉ ଭାଗ୍ୟ ଘରର ଅଧିପତି। ଭାଗ୍ୟର ମଧ୍ୟ କିଛି ଶୁଭ ଫଳ ପାଇବ, ଭାଗ୍ୟର ଲାଭ ବି ହେବ। ହାୟର ଷ୍ଟଡି କରିପାରନ୍ତି, ଫରେନ୍ ଯାଇପାରନ୍ତି, କିଛି ଉଚ୍ଚ ଜାଗାରେ ପାଠ ପଢ଼ିବେ, ଉଚ୍ଚ ଗୁରୁ ମିଳିବେ ଆଉ ଆପଣଙ୍କର ପ୍ରମୋସନ୍ ମଧ୍ୟ ହେବ। ହେଲେ କିଛି ହେଲ୍ଥ ଇସ୍ୟୁ ହେଇପାରେ, ଲୋନ୍ କରିପାରନ୍ତି, ପେଟ ପ୍ରୋବ୍ଲେମ୍ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କର ହେଲ୍ଥର ବହୁତ କେୟାର ନେବେ। କର୍ମଚାରୀ ପ୍ରୋବ୍ଲେମ୍ ଯେଉଁ ହେଉଥିଲା ସେଇଟା ସର୍ଟ ଆଉଟ୍ ମଧ୍ୟ ହେଇଯିବ କିମ୍ବା ବହୁତ ବଡ଼ କର୍ମଚାରୀ ପ୍ରୋବ୍ଲେମ୍ ହେଇଯିବ। ବୃହସ୍ପତି ଆପଣଙ୍କୁ ବହୁତ ଏକ ଭଲ ଫ୍ରେଣ୍ଡ ସର୍କଲରେ ଆପଣ କିଛି ଜଏନ୍ କରିପାରନ୍ତି, ବହୁତ ଭଲ ଫ୍ରେଣ୍ଡ ସର୍କଲ ମିଳିବ, ଏମ୍ଏନ୍ସିରେ ଜବ୍ ମଧ୍ୟ ପାଇବେ। ଆପଣଙ୍କ ପାଇଁକି ବୃହସ୍ପତିର ପ୍ରତିକାର ସ୍ୱରୂପ ଆପଣ ରେଗୁଲାର ବେସିସ୍ରେ କେତେବେଳେ କେତେବେଳେ ମାସ୍ ଯେଉଁଠି ଥିବେ, ଯେଉଁଠି ସବୁ କାମ କରାହେଉଛି, ଲୋକମାନଙ୍କ ମିଶିକି କରୁଛନ୍ତି, ସେ ଜାଗାରେ କିଛି ଡୋନେଟ୍ କରିବେ, ମନ୍ଦିରରେ କରିପାରନ୍ତି କିମ୍ବା ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ ରେଗୁଲାର ବେସିସ୍ରେ। ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ସେଇ ଜାଗାର ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେଇ ଏଣ୍ଟ୍ରି କଲାବେଳେ ଗୋଟେ ଭଗବାନଙ୍କ, ବିଷ୍ଣୁ ଭଗବାନଙ୍କର ନାମ ଉଚ୍ଚାରଣ କରିକି ଏଣ୍ଟ୍ରି କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ରେଗୁଲାର ବେସିସ୍ରେ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।